ବ୍ରଜରାଜନଗର ପୋଲିସର ଏନକାଉଣ୍ଟର, 4 ଦୁର୍ଦ୍ଦାନ୍ତ ଅପରାଧୀ ଆହତ। ଜଣେ ପୋଲିସ କର୍ମଚାରୀଙ୍କୁ ବାଜିଛି ଅପରାଧୀଙ୍କ ଗୁଳି। ଏକ ହତ୍ୟାକାଣ୍ଡ ଘଟଣାରେ ଅପରାଧୀଙ୍କୁ ଧରିବାକୁ ଚଢ଼ାଉ ବେଳେ ଗୁଳି ବିନିମୟ। ପୁରୀ ଜିଲ୍ଲା ଗୋପରେ ଠିକାଦାରଙ୍କୁ ଗୁଳିମାଡ଼। ଘର ଆଗରେ ଗୁଳି ମାରି ଚମ୍ପଟ ମାରୁଥିବା ବେଳେ ଦୁଇ ଦୁର୍ବୃତ୍ତଙ୍କୁ କାବୁ କଲେ ଗ୍ରାମବାସୀ। ନିସ୍ତୁକ ପିଟିବା ସହିତ ଜାଳିଦେଲେ ବାଇକ୍। ସେବେଳେ ଆହତ ଠିକାଦାର ଭୁବନେଶ୍ୱର ସ୍ଥାନାନ୍ତର। ଆଉ କିଛି ଘଣ୍ଟା ମଧ୍ୟରେ ଗଭୀର ଅବପାତର ରୂପ ନେଇପାରେ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅବପାତ। 24 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବା ସମ୍ଭାବନା। ଓଡ଼ିଶାରେ ଆସି ନପାରେ ବୋଲି ଆଇଏମ୍ଡିର ପୂର୍ବାନୁମାନ। ଚାନ୍ଦବାଲି ଆହାର କେନ୍ଦ୍ର ବାରଣ୍ଡାରେ ବୃଦ୍ଧାଙ୍କୁ ପୁଅ ବୋହୂ ଛାଡ଼ି ଚାଲିଥିବା ଘଟଣା। ଓଟିଭିରେ ଖବର ପ୍ରସାରଣ ପରେ ମାଙ୍କୁ ନେବାକୁ ପହଞ୍ଚିଲା ପୁଅ। ସ୍ତ୍ରୀ ମାଡ଼ ମାରୁଥିବାରୁ ମାକୁ ଛାଡ଼ି ଦେଇଥିବା କଲେ ସ୍ୱୀକାର। ଭୋରୁ କଟକ ବଡ଼ମେଡିକାଲରେ 5ଟି ସଚିବ ଭିକେ ପାଣ୍ଡିଆନ। ଏସ୍ସିବିର ଭିତ୍ତିଭୂମି କଲେ ଯାଞ୍ଚ। ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ କଲେ ଆଲୋଚନା। ଯାଜପୁର ପାଟୁଳି ଛକରେ ଦୁର୍ଘଟଣା। ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ଦୁଇ ମୃତ, ଦୁଇ ଆହତ। ସେପଟେ ଘନ କୁହୁଡ଼ି ଯୋଗୁଁ ବାଇକ୍ ଦୁର୍ଘଟଣାରେ ଫୁଲବାଣୀ ଗୁମାଗଡ଼ରେ ଜଣଙ୍କର ମୃତ୍ୟୁ। ଭୁବନେଶ୍ୱରରେ ନବନିର୍ମାଣ କୃଷକ ସଂଗଠନର ବିରାଟ ବିକ୍ଷୋଭ ଶୋଭାଯାତ୍ରା। ଯୋଗଦେବେ ସମାଜସେବୀ ଆନ୍ନା ହଜାରେ। ଚାଷୀ ସମ୍ମିଳନୀକୁ ନେଇ ଟ୍ରାଫିକ୍ କଟକଣା ଜାରି କଲା କମିଶନରେଟ୍ ପୋଲିସ। ଗଣମାଧ୍ୟମ ଆଗରେ ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ପୁଣି ଦାଦାଗିରି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ ସର୍ବସାଧାରଣରେ ଓଟିଭି ସାମ୍ବାଦିକଙ୍କୁ କଲେ ଦୁର୍ବ୍ୟବହାର। ବୁମ୍କୁ ଠେଲିବା ସହିତ ସାମ୍ବାଦିକଙ୍କୁ ଭିଡ଼ି ନେଇ ତାଚ୍ଛଲ୍ୟ କଲେ। ଏବଂ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କଳାକାର ଚୟନରେ ବିବାଦ। ବର୍ଷେ ଥାଉ ଥାଉ କାହିଁକି ପୁଣି ଥରେ ହେଉଛି କଳାକାର ଚୟନ, ତାକୁ ନେଇ ଉଠିଲା ପ୍ରଶ୍ନ। ପଶ୍ଚିମ ଓଡ଼ିଶା କଳାକାର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର।